ଓଡ଼ିଶା ସୀମାରେ ହାଇ ଆଲର୍ଟ। ରାଜ୍ୟ ଭିତରକୁ ମାଓବାଦୀ ପଶିବା ଆଶଙ୍କା। କମ୍ବିଂ ବେଳେ ଝାଡ଼ଖଣ୍ଡ ଚାଇବାସା ଜଙ୍ଗଲରୁ ନକ୍ସଲଙ୍କ ବଙ୍କର ଠାବ। ରକେଟ ଲଞ୍ଚର ସହ ଅସ୍ତ୍ରଶସ୍ତ୍ର ଜବତ। ମାଓ ମିଶନ ଚଳାଉଥିଲା ମିଶ୍ରି ମିଶ୍ରା। ସିଆରପିଏଫ୍ ଆଇଜିଙ୍କ କଡ଼ା ଚେତାବନୀ। ଲାଲବାହିନୀ ମୂଳପୋଛ ହେବା ଯାଏ ଚାଲିବ ଅପରେସନ। ହୱାଇ ଦ୍ୱୀପରେ ନିୟନ୍ତ୍ରଣକୁ ଆସୁନି ନିଆଁ। ଭୟଙ୍କର ଅଗ୍ନିକାଣ୍ଡରେ ଗଲାଣି 89ରୁ ଅଧିକ ଲୋକଙ୍କ ଜୀବନ। 3 ଦିନ ହେଲା ଜଳୁଛି ଜଙ୍ଗଲ। ବେଘର ହେଲେଣି ହଜାର ହଜାର ଲୋକ। ଧ୍ୱଂସସ୍ତୂପରେ ପରିଣତ ହେଲାଣି ଲାହିନା ସହର। ସ୍ଥିତିକୁ ଦେଖି ପ୍ରତିଦିନ ଲାଗୁ ହେଉଛି କର୍ଫ୍ୟୁ। ନିଆଁ ଲିଭାଇବାକୁ ଉଦ୍ୟମ ଜାରି। ଥମିବାର ନାଁ ନେଉନି ୟୁକ୍ରେନ୍ ରୁଷିଆ ଯୁଦ୍ଧ। ଦିନକୁ ଦିନ ବଢ଼ି ଚାଲିଛି ପରସ୍ପର ପ୍ରତି ଆକ୍ରମଣ। କ୍ରିମିଆ ବ୍ରିଜ୍ ଉପରେ ୟୁକ୍ରେନ୍ର ରକେଟ୍ ମାଡ଼। ଗୋଟିଏ ପାର୍ଶ୍ୱ ସାମାନ୍ୟ କ୍ଷତି। ଗତ ଜୁଲାଇରେ ମଧ୍ୟ କରିଥିଲା ଆକ୍ରମଣ। ମସ୍କୋ କହିଲା, ବିପଦରେ ଜନଜୀବନ। 19 କିଲୋମିଟର ବ୍ରିଜ୍କୁ ଧ୍ୱଂସ କରିବାକୁ ଯୋଜନା। ସ୍ୱାଧୀନତା ଦିବସ ପାଇଁ ଜୋରଦାର ପ୍ରସ୍ତୁତି। ରାଜଧାନୀ ଭୁବନେଶ୍ୱରରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଚାରୋଟି କଣ୍ଟିଜେଣ୍ଟ ସହ ପୁଲିସ ବ୍ୟାଣ୍ଡ ସାମିଲ। ମୁତୟନ ହେବେ 15 ପ୍ଲାଟୁନ୍ ପୁଲିସ ଫୋର୍ସ ସହିତ 100 ଜଣ ଅଫିସର। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଗରମ ଗୁଳୁଗୁଳିରୁ ମିଳିବ ତ୍ରାହି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଉତ୍ତର ଆଭ୍ୟନ୍ତରୀଣ ସହିତ ଉପକୂଳ ଓଡ଼ିଶାର 11 ଜିଲ୍ଲାକୁ ସତର୍କତା। 15 ତାରିଖରେ ବଢ଼ିବ ବିସ୍ତୃତି ଓ ପରିମାଣ। ଭାରତ ୱେଷ୍ଟଇଣ୍ଡିଜ୍ ଟି20 ସିରିଜ୍ର ଆଜି ଫାଇନାଲ ମୁକାବିଲା। ଫ୍ଲୋରିଡାର ରିଜିଓନାଲ ପାର୍କ ଷ୍ଟାଡିୟମରେ ହେବ ହାଇ ଭୋଲ୍ଟେଜ୍ ଟକ୍କର। ନିର୍ଣ୍ଣାୟକ ଲଢ଼େଇ ପାଇଁ ମଇଦାନକୁ ଓହ୍ଲାଇବେ ଉଭୟ ଟିମ୍। ଚତୁର୍ଥ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। 2-2ରେ ବରାବର ରହିଛି ସିରିଜ୍।